ଆଜି ବି ତାତିରୁ ତ୍ରାହି ନାହିଁ। ପଶ୍ଚିମରୁ ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ତାତି ବଢ଼ିବ। ଆଜି ସମ୍ବଲପୁର, ପୁରୀ, ଜଗତସିଂହପୁର ଏବଂ ଗଞ୍ଜାମ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପଶ୍ଚିମ ଓଡ଼ିଶାରେ ପ୍ରଚଣ୍ଡ ଖରା ସିଝାଉଥିବା ବେଳେ ଉପକୂଳରେ ଖରା ସାଙ୍ଗକୁ କଲବଲ କରୁଛି ଗୁଳୁଗୁଳି। ଗତକାଲି 44.2 ଡିଗ୍ରୀ ସହିତ ବାରିପଦା ପୁଣି ଥରେ ପାଲଟି ଯାଇଥିଲା ବିଶ୍ୱର ଚତୁର୍ଥ ଉତ୍ତପ୍ତ ସହର। 24 ସହରର ତାତି 40 ଉପରେ ରହୁଥିବା ବେଳେ 9 ସହରରେ ପାରଦ 43 ପାର ଟପି ଯାଇଥିଲା। 21 ତାରିଖ ପରେ ତାପମାତ୍ରା କ୍ରମେ ହ୍ରାସ ପାଇବ। ଓଡ଼ିଶା ଉପକୂଳରେ ଏକ ଗୁରୁଜା ବଳୟ ରହିବ, ଯାହା ପ୍ରଭାବରେ ସାମୁଦ୍ରିକ ବାୟୁ ବା ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ରାଜ୍ୟକୁ ପ୍ରବେଶ କରିବ। ଫଳରେ ବର୍ଷା ପରିମାଣ ବଢ଼ିବା ସହିତ ତାପମାତ୍ରା ହ୍ରାସ ପାଇବ। ବର୍ତ୍ତମାନ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରୁ ପବନ ରାଜ୍ୟକୁ ପ୍ରବେଶ କରୁଥିବାରୁ ତାପମାତ୍ରା ବୃଦ୍ଧି ପାଉଛି। ଏଥିସହିତ ଉପକୂଳରେ ଆର୍ଦ୍ରତାର ପରିମାଣ 40% ରହୁଥିବାରୁ ଗରମ ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଆସନ୍ତା 21 ତାରିଖ ଯାଏଁ ଏଭଳି ସ୍ଥିତି ଲାଗି ରହିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଜି 10 ଜିଲ୍ଲାରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ରଶ୍ମିତା ଦାସ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ରଶ୍ମିତା, ପାଣିପାଗର ଯଦି ଆମେ ପୂର୍ବ ଆକଳନ କହିବା, ତାହେଲେ ଗତକାଲିଠାରୁ ଟିକେ ଆଶ୍ୱସ୍ତି ମିଳିବା କଥା। ବିଭିନ୍ନ ସ୍ଥାନରେ ଟିକେ ବର୍ଷାର ରହୁଥିଲା ଚାନ୍ସ ରହୁଥିଲା, କିନ୍ତୁ ଯାହା ଜଣାପଡ଼ୁଛି ସେ ମୌକା ଏବେ ବି ହୁଏତ ନାହିଁ। ବର୍ଷାକୁ ଲୋକମାନେ ଅପେକ୍ଷା କରିକି ରହିଛନ୍ତି। ଆଉ କ'ଣ ଅଧିକ ସୂଚନା ମିଳିପାରୁଛି?
ଦେଖନ୍ତୁ ମୌସୁମୀ, ଯାହା ଆପଣ କହୁଥିଲେ ଯେ ପୂର୍ବରୁ ଯେମିତି ପୂର୍ବାନୁମାନ କରାଯାଉଥିଲା ଯେ 16 ତାରିଖ ପରଠାରୁ କାଳବୈଶାଖୀ ହେବାର ସମ୍ଭାବନା ରହୁଛି, କିନ୍ତୁ ବର୍ତ୍ତମାନ ରାଜ୍ୟରେ ଯେଉଁ ଗୁରୁଚାପର ପ୍ରଭାବ ରହିଛି, ଏ ଗୁରୁଚାପ ପ୍ରଭାବ ଯୋଗୁଁ ପଶ୍ଚିମା ବାୟୁ ଯାହା ପ୍ରବାହିତ ହେଉଛି ରାଜ୍ୟରେ, ଯାହାକି ଶୁଷ୍କ ଏବଂ ଗରମ ବାୟୁ ରହୁଛି, ଏହା ଗୁରୁଚାପ ପ୍ରଭାବରୁ ତଳମୁହାଁ ହେଉଛି, ଯେଉଁଥିପାଇଁ ଅଧିକ ଗରମ ଏବଂ ଗୁଳୁଗୁଳି ଅନୁଭବ କରାଯାଉଛି। ଯଦି ଆମେ କହିପାରିବା ଯେ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଅଧିକ ରହୁଛି, କିନ୍ତୁ ଯେଉଁ ହ୍ୟୁମିଡିଟି ପାର୍ଟରେ କୁହାଯାଉଛି ତାହା ଉପକୂଳ ଓଡ଼ିଶାରେ ବେଶ ଅଧିକ ରହୁଛି, ଯେଉଁଥିପାଇଁ ତାପମାତ୍ରା ସହିତ ଏଇ ଗୁଳିଗୁଳି ମିଶିଲା ବେଳକୁ ଏମିତି ଲାଗୁଛି ଯେମିତି ତାପମାତ୍ରା ବହୁତ ଅଧିକ ବଢ଼ିଯାଉଛି। ଯେମିତିକି ସାଧାରଣତଃ ଯଦି କହିବା, ଭୁବନେଶ୍ୱରରେ ଗତକାଲିର ତାପମାତ୍ରା ରହିଥିଲା 39.9 ଡିଗ୍ରୀ ସେଲସିୟସ୍, ଯାହାକି 40 ଡିଗ୍ରୀ କହିପାରିବା, ପାଖାପାଖି 40 ଡିଗ୍ରୀ ହିଁ ରହିଛି। କିନ୍ତୁ ଯଦି ସର୍ବାଧିକ ତାପମାତ୍ରା କୁହାଯାଉଛି, ତେବେ ସର୍ବାଧିକ ତାପମାତ୍ରା 44.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା ଭବାନୀପାଟଣାରେ, ପୁଣି ବାରିପଦାରେ। କିନ୍ତୁ ତାହା ପଶ୍ଚିମ ଓଡ଼ିଶା ପାର୍ଟରେ ଯଦି ଦେଖିବା, ଅନେକ ସ୍ଥାନରେ ମଧ୍ୟ ତାପମାତ୍ରା 40ରୁ 42 ଡିଗ୍ରୀ ପର୍ଯ୍ୟନ୍ତ ରହିଛି। କିନ୍ତୁ ପଶ୍ଚିମ ଓଡ଼ିଶାରେ ଗରମ ରହୁଛି କହିପାରିବା, ଉପକୂଳ ଓଡ଼ିଶାରେ ଅଧିକ ଗରମ ଏବଂ ଯେଉଁ ଗୁଳୁଗୁଳି ରହୁଛି ତାହା ଅସହନୀୟ ହେଇଯାଉଛି। କାରଣ ସକାଳୁ ଯଦି କହିବା, ତେବେ ସକାଳୁ ରାତି ପର୍ଯ୍ୟନ୍ତ ମଧ୍ୟ ଗୋଟେ ପ୍ରକାର ଗରମ ବାୟୁ ପ୍ରବାହିତ ହେଉଛି, ତା ସହିତ ଏଇ ଗୁଳୁଗୁଳି ରହୁଛି, ଯେଉଁଥିପାଇଁ ତାପମାତ୍ରା ବେଶ ଅଧିକ ଅନୁଭୂତି ହେଉଛି କହିପାରିବା। କାରଣ ଯେମିତି ତାପମାତ୍ରା ରହିବା କଥା 40 ଡିଗ୍ରୀ ପର୍ଯ୍ୟନ୍ତ, 40 ଡିଗ୍ରୀ ତାପମାତ୍ରା ରହୁଛି, ଯାହାକି ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିଛି। ସେଇ ପ୍ରକାର ଯଦି ବାରିପଦାରେ କହିବା, ବାରିପଦାରେ ଗତକାଲି ଯେଉଁ ତାପମାତ୍ରା ରହିଥିଲା ତାହା ପାଖାପାଖି 6 ଡିଗ୍ରୀ ଅଧିକ ବଢ଼ିଛି। ସେମିତି ଯଦି ଝାରସୁଗୁଡ଼ା କଥା କହିବା, ସେଠି ମଧ୍ୟ 3 ଡିଗ୍ରୀରୁ ଅଧିକ ତାପମାତ୍ରା ରହିଛି। ତ ରାଜ୍ୟ ସାରା ପ୍ରାୟ ବିଭିନ୍ନ ଜାଗାରେ ଯଦି କହିବା, 2ରୁ 3 ଡିଗ୍ରୀ ଏବଂ କିଛି କିଛି ସ୍ଥାନରେ 4 ଡିଗ୍ରୀ, 5 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ସ୍ୱାଭାବିକ ଠାରୁ ତାପମାତ୍ରା ବଢ଼ିଛି, ଯାହାକୁ ନେଇକି ବେଶୀ କଷ୍ଟ ଅନୁଭବ କରୁଛନ୍ତି ଲୋକେ।
ବିଲକୁଲ, ଉପକୂଳ କଥା କୁହନ୍ତୁ ବା ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ସ୍ଥିତି ସବୁଠାରେ ଅସମ୍ଭାଳ। କେଉଁଠି ତାତି ବଢ଼ି ଚାଲିଛି, ପାରଦ ବଢ଼ି ଚାଲିଛି, ତ ଆଉ କେଉଁଠାରେ ଗୁଳୁଗୁଳି ଲୋକଙ୍କୁ କଲବଲ କରୁଛି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ପାଗରେ ପରିବର୍ତ୍ତନ ବା ହାଲୁକା ବର୍ଷା କେବେ ଅନୁଭୂତ ହେବ ଏବଂ ସେମାନେ ଟିକେ ତ୍ରାହି ପାଇବେ ଏ ଗରମରୁ। ରଶ୍ମିତା ଦାସ ରହିଥିଲା ଆମ ସହିତ, ଆମ ପ୍ରତିନିଧି, ଅଧିକ ସୂଚନା ଆମକୁ ଦେଉଥିଲେ।